ଏହି ଭିଡିଓରେ ଆମେ ଆଲୋଚନା କରିବା ଯାଉଛୁ ଇଣ୍ଡୋ ଫାର୍ମ ଇକ୍ୱିପମେଣ୍ଟ ମେନଲାଇନ୍ ଆଇପିଓ ବିଷୟରେ। ଏହା ଏକ ମହତ୍ୱପୂର୍ଣ୍ଣ ଅବସର ଯାହା ନିବେଶକଙ୍କ ପାଇଁ ଖୋଲାଯିବ। ଆଇପିଓର ମୂଳ ତଥ୍ୟ। ଇଣ୍ଡୋ ଫାର୍ମା ଇକ୍ୱିପମେଣ୍ଟସ୍ ଆଇପିଓ ମୂଲ୍ୟ ହେଉଛି 260 କୋଟି ଟଙ୍କା। ଏଥିରେ ପାଖାପାଖି 185 କୋଟି ଟଙ୍କା ଫ୍ରେଶ୍ ଇସ୍ୟୁ ଏବଂ 75 କୋଟି ଟଙ୍କାର ଅଫର ଫର୍ ସେଲ୍ ଅନ୍ତର୍ଭୁକ୍ତ। ଆଇପିଓର ଫେସ୍ ଭ୍ୟାଲୁ ହେଉଛି 10 ଟଙ୍କା ଏବଂ ପ୍ରାଇସ୍ ବ୍ୟାଣ୍ଡ ନିର୍ଦ୍ଧାରିତ ହେଇଛି 204 ଟଙ୍କାରୁ 215 ଟଙ୍କା ପ୍ରତି ସେୟାର। ନିବେଶକମାନେ 69 ସେୟାରର ଏକ ଲଟ କିଣିପାରିବେ, ଯାହାର ମୂଲ୍ୟ ହେବ 14,840 ଟଙ୍କା। 2। ଆଇପିଓର ସମୟସୀମା ଏବଂ ତାରିଖ। ଏହି ଆଇପିଓ 31 ଡିସେମ୍ବର 2024ରୁ ଆରମ୍ଭ ହୋଇ 2 ଜାନୁଆରୀ 2025 ପର୍ଯ୍ୟନ୍ତ ଖୋଲା ରହିବ। ଏହାର ଲିଷ୍ଟିଂ ତାରିଖ 7 ଜାନୁଆରୀ 2025 ଏବଂ ଏହା ବିଏସ୍ଇ ଏବଂ ଏନ୍ଏସ୍ଇରେ ଲିଷ୍ଟ ହେବ। 3। କମ୍ପାନୀ ବିଷୟରେ ଏକ ଦ୍ରୁତ ଭାବନା। ଇଣ୍ଡୋ ଫାର୍ମ ଇକ୍ୱିପମେଣ୍ଟ ଏକ ମ୍ୟାନୁଫାକ୍ଚରିଂ କମ୍ପାନୀ, ଯାହା tractor, carry cranes and harvester, combines ଏବଂ ରୋଟର୍ସ ଇତ୍ୟାଦି ଉତ୍ପାଦନ କରେ। ଏହି ଉତ୍ପାଦ ଇଣ୍ଡୋ ଫାର୍ମ ଏବଂ ଇଣ୍ଡୋ ପାୱାର ନାମରେ ବଜାରରେ ଉପଲବ୍ଧ। କମ୍ପାନୀ ରାଷ୍ଟ୍ରୀୟ ଏବଂ ଆନ୍ତର୍ଜାତୀୟ ବଜାରକୁ ସାମଗ୍ରୀ ରଫତାନି କରେ। 4। ମ୍ୟାନୁଫାକ୍ଚରିଂ କ୍ଷମତା। ହିମାଚଳ ପ୍ରଦେଶର ବାଦ୍ଦିରେ କମ୍ପାନୀର 1,27,840 ବର୍ଗ ମିଟରର ଏକ ବୃହତ୍ କାରଖାନା ଅଛି। ଏଠାରେ ପ୍ରତିବର୍ଷ 12,000 ଟ୍ରାକ୍ଟର ଏବଂ 720ଟି କ୍ରେନ୍ ଉତ୍ପାଦିତ ହୁଏ। ଏଠାରେ 16 ଏଚ୍ପିରୁ 110 ଏଚ୍ପି ପର୍ଯ୍ୟନ୍ତ ଟ୍ରାକ୍ଟର ଏବଂ 9 ଟନ୍ରୁ 30 ଟନ୍ ପର୍ଯ୍ୟନ୍ତ କ୍ରେନ୍ ତିଆରି କରାଯାଉଛି। ନିବେଶକଙ୍କ ପାଇଁ ଅବସର। ଆପଣମାନେ ଚାହିଁଲେ ଏହି ଆଇପିଓରେ ଆବେଦନ କରିପାରିବେ, ଯାହାର ଜିଏମ୍ପି ମୂଲ୍ୟ 40% ଅର୍ଥାତ୍ 85 ଟଙ୍କା ରହିଛି। ଆପଣଙ୍କ ମତାମତ ଏବଂ ପ୍ରଶ୍ନ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।